ସେଦିନ କଂସ ନିଜ ଭଉଣୀ ଭିଣେଇକି ବନ୍ଦିଶାଳାରେ ରଖି ନିଜ ବାପାଟାକୁ ଦ୍ୱାରପାଳ କରିଥିଲେ। ହେଲେ ଆଜିର ଏ କଂସ ନିଜ ବାପାଟାକୁ ବନ୍ଦୀ ଘରେ ରଖି ମାଟାକୁ ଦ୍ୱାରପାଳ କରିଛି। ବାବାରେ ପୁଅ, ଏ ବିଧାତା, କୋଉ ବାପା ମାଙ୍କ ଭାଗ୍ୟରେ ଏମିତିକା ପୁଅ ଦବନି। ଏମିତି ପୁଅ ଜନ୍ମ କରିବା ପାପ, ମହାପାପ।
ଗାୟତ୍ରୀ, ଇତିହାସ ପଢୁଛ, ଇତିହାସ। ସମ୍ରାଟ ଶାହଜାହାନ ନିଜ ହାତରେ ତିଆରି କରିଥିବା ରାଜପ୍ରସାଦ ଭିତରେ ନିଜ ପୁଅ ଦ୍ୱାରା ବନ୍ଦୀ ହେଇଥିଲେ। ସେ କାରାଗାରରେ ଶୁଖି ଶୁଖି ମରିଗଲେ। ତମେ ବି ଦେଖିବ, ମୁଁ ବି ସେମିତି ଶୁଖି ଶୁଖି ମରିଯିବି।
କାହିଁକି ସେ କାଳ କଥା ଗୁଡାକ ମୁଣ୍ଡରେ ଧରୁଛ କହିଲ?
ଏ ଗାୟତ୍ରୀ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ତମେ ମତେ ବଞ୍ଚେଇ ଦିଅ ଗାୟତ୍ରୀ, ବଞ୍ଚେଇ ଦିଅ।
ତମେ ବଞ୍ଚିବ, ମୋର ସବୁ ଆୟୁଷ ମୁଁ ତମକୁ ଦେଇଦେବି।
ନାଇଁ ଗାୟତ୍ରୀ, ତମ ଆୟୁଷ ମୋର କଣ ହବ? ତମ ଆୟୁଷ ସରିଗଲେ ମୋର ବଞ୍ଚିବାର ମାନେ କିଛି ହବନି। ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ଯଦି ମରିବା ସାଙ୍ଗ ହେଇକି ମରିବା।
ତମେ ବଞ୍ଚିବ, ମୁଁ ତମକୁ ଏଠୁ ବାହାର କରିଦେବି।
ସେ ରାକ୍ଷସ ତମକୁ ମାରିଦବ।
ମୁଁ ତମରି କାନ୍ଧରେ ମଶାଣିକୁ ଯିବି। ଏଇ, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ। ନିଅ, ଏଇ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ। ମରିବା ଆଗରୁ ମୁଁ ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଏ। ମୋ ଶେଷ ଇଚ୍ଛା ଟିକେ ପୂରଣ କର।
ହଉ ଗାୟତ୍ରୀ, ମୁଁ ତମକୁ ଶଙ୍ଖା ପିନ୍ଧେଇଦେବି, ସିନ୍ଦୁର ପିନ୍ଧେଇଦେବି, ଆଉ ଜାଲୁଆ ଜାଲୁଆ ଆଖିରେ ମୁଁ ତମକୁ ଟିକେ ଦେଖିବି। ଦିଅ ଗାୟତ୍ରୀ, ଦିଅ।
ଦେଖ ବେଦାନ୍ତ, ଦେଖ, ତମ ନିର୍ଲଜ୍ଜ ବାପା ମାଙ୍କୁ ଟିକେ ଦେଖ। ପରିଣତ ବୟସରେ କେମିତି ରାସଲୀଳାରେ ମାତି ଯାଇଛନ୍ତି ଦେଖ।
ବୋହୂ, ତମେ କଥା କହିବାର ସୀମା ଟପି ଯାଉଛ।
ତମେ ଘର ଭିତରେ ଥିଲ, ବାହାରକୁ ଆସିଲ କେମିତି? ଚାବି ଖୋଲିଲା କିଏ? ତମେ ବାହାରକୁ ଆସିଲ କେମିତି?
ମୁଁ ତାଙ୍କୁ ତାଲା ଖୋଲି ଏଠିକି ନେଇକି ଆସିଛି।
ସିଏ ମନା କରୁଥିଲା, ମୁଁ ନିଜେ ତାଲା ଖୋଲି।
ନାଇଁ, ତମେ ମିଛ କହୁଛ, ମୁଁ ସତ କହୁଛି ବେଦାନ୍ତ। ମୁଁ ତାଙ୍କୁ ବାଧ୍ୟ କରି ଏଠିକି ନେଇ ଆସିଛି। ସନ୍ଧ୍ୟାରୁ ଅପରିଷ୍କାର ଘର ଭିତରେ ଅଣନିଶ୍ୱାସୀ ହେଇଯାଉଥିଲେ ତ ସେଇଥିପାଇଁ ମୁଁ।
ସେଇଥିପାଇଁ ବାହାର ଖୋଲା ପବନ ଖାଇବାକୁ ଚାଲି ଆସିଲ। ବେଦାନ୍ତ, ଗୋଟେ କାମ କର, ତମ ବାପାଙ୍କ ପାଇଁ ଗୋଟେ ପଲଙ୍କ ବିଛେଇ ଦିଅ, ସେଥିରେ ଗୋଟେ ଜାଲ ପକା ତୁମେ ଲଗେଇ ଦିଅ, ତମ ବାପା ସେଥିରେ ଶୋଇବେ। ଆଉ ଯଦି ମରିଛନ୍ତି ଗୋଟେ ଝୁଲଣିଟା ବି ଛିଡେଇ ଦବ, ସେଥିରେ ତମ ବାପା ବସି ଝୁଲିବେ।
ବହୁତ କଣ ଚାହୁଁଛୁ ଶୁଣା, ତମ ଭିତରେ କଣ ଅଛି? ଆମକୁ ଫାଶୀ ହେଇଯାଉ, ଆମକୁ ଜେଲ ହେଇଗଲେ ତୁ ଖୁସି ହବୁ? ଓ, ତୋ ମଥାରେ ସିନ୍ଦୁର, ତୋ ହାତରେ ଶଙ୍ଖା, ଛି ବୋଉ ଛି, ଏତେ ବଡ଼ ବେଇମାନ ତୁ! ହଁ, ତୋ ମନରେ ମୋ ପ୍ରତି ଟିକେ ବି ଦରଦ ନାହିଁ। ତୋତେ ମୁଁ ଥରେ କହିଥିଲି ନା, ତୋ ମଥାରେ ସିନ୍ଦୁର ରହିଲେ ତୋ ବୋହୂ ମଥା ଖାଲି ରହିବ, ଆଉ ତୋ ମଥା ଖାଲି ରହିଲେ ତୋ ବୋହୂ ମଥାରେ ସିନ୍ଦୁର ପିନ୍ଧିବ। ସିନ୍ଦୁର ପୋଛ,
ବେଦାନ୍ତ, ସେମିତି କଥା କହନି।
ଭଲରେ ଭଲରେ କହ, ସିନ୍ଦୁର ପୋଛ।
ନା, ମୁଁ ମରିଯିବି ପଛେ ସିନ୍ଦୁର ପୋଛିବି।
ତୋ ମଥାରେ ଯେମିତି ସିନ୍ଦୁରର ଦାଗ ନ ରୁହେ।
ନା, ଥରେ କହିଲି ମୁଁ ମରିଯିବି ପଛେ ସିନ୍ଦୁର।
ବୋଉ, ସେ ସିନ୍ଦୁର ପୋଛ।
ତୁ ବଞ୍ଚିଛୁ ବୋଲି ତୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆରେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେବି କେମିତି?
ତୋତେ ମୁଁ
ଗାୟତ୍ରୀ! ଗାୟତ୍ରୀ! ଏ ଗାୟତ୍ରୀ! ଗାୟତ୍ରୀ! ଅବେ ରାକ୍ଷସ! ଅମଣିଷ ପଶୁ! ମାରିଦେଲୁ ତୋ ମାକୁ, ମାରିଦେଲୁ। ଏ ଭାଇମାନେ, ଆରେ କିଏ କଣ ଦେଖିପାରୁଛ? ଇଏ ମୋ ସ୍ତ୍ରୀକି ମାରିଲା, ଏ ମାରିଲା।
ପାଟିଚୁ ନହେଲେ ବୋଉକୁ ମାରିଲା ଭଳିଆ ତମକୁ ବି ମାରିଦେବି।
ଚାଲ, ଏଠୁ ଯେତେ ଶୀଘ୍ର ପାରିବା ଖସିଯିବା। ବାବା ନହେଲେ ବୁଢ଼ା ଯେତେବେଳେ ପାଟି କଲାଣି, ଏ ବାବା ବଲା ଆସିଲେ ଆମେ ଧରା ପଡ଼ିଯିବା। ଚାଲ।
ବେଦାନ୍ତ, ତା ମାକୁ ପିଟି ପିଟି ମାରି ଦେଇଛି।
ଭାଇ, ସବୁ କିଛି ଶେଷ ହେଇଗଲା ଭାଇ, ସବୁ କିଛି ସରିଗଲା। ମୁଁ କେମିତି ବଞ୍ଚିବି? କହ ଭାଇ, କହ।
ପାର୍ଥ, ଗୀତା, ମଉସା ମାଉସୀଙ୍କ କିଛି ସନ୍ଧାନ ମିଳିଲା? ମଉସା, ଆପଣ ଏଇଠି ବସିଛନ୍ତି, ହେଲେ ଗୀତା ପାର୍ଥ ନେଇ କାନ୍ଦୁଛନ୍ତି, କଣ ହେଇଛି? ପ୍ଲିଜ ମତେ ତମେ ତ କୁହ କଣ ହେଇଛି?
ବେଦାନ୍ତ ଭାଇ ମୋ ବୋଉକୁ ପିଟି ପିଟି ମାରିଦେଲା।
ଓ ମାଇ ଗଡ୍! ବେଦାନ୍ତ ଭାଇ ଏବେ ପୋଲିସ ଅଫିସର ହେଇ ସେ ତ ନର ରାକ୍ଷସ ପାଲଟି ଗଲେ। ନିଜ ମାକୁ ପିଟି ପିଟି ମାରିଦେଲେ। ଏମିତି ରାକ୍ଷସ ପୁଅ ଫାଶୀ ଖୁଣ୍ଟରେ ଝୁଲିବା ଉଚିତ। ପାର୍ଥ, ତମେ ମଉସାଙ୍କ ଥାନାକୁ ଆସ, ମୁଁ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଉଛି।
ପ୍ରାଚୀ, ମୁଁ ଭାଗବତ ମାଷ୍ଟର, ନୀତି ଆଦର୍ଶ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲି। ମୋ ମଣିଷ ତିଆରି କାରଖାନାରେ ମୁଁ ଅନେକ ମଣିଷ ତିଆରି କରିଛି।